ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ କାଙ୍କଡ଼ର ରେସିପିଟିଏ ତିଆରି କରି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ କାଙ୍କଡ଼କୁ ଆମେ କାଟି ନେବା। ମୁଁ ଏଠି କାଙ୍କଡ଼କୁ ସବୁ କାଟି ନେଲି। ଦେଖନ୍ତୁ, ମୁଁ କାଙ୍କଡ଼କୁ କାଟି ପାଣିରେ ପକାଇ ଦେଇଛି। କାଙ୍କଡ଼କୁ ଯେଉଁ ସାଇଜ୍ର କାଟି ନେଇଛି, ଆଳୁକୁ ବି ସେଇ ସାଇଜ୍ର କାଟି ନେଇଛି। ଏବେ ଚାଲନ୍ତୁ ଆମେ କାଙ୍କଡ଼ ଆଉ ଆଳୁର ରେସିପି ପାଇଁ କଡ଼େଇ ଗରମ କରିନେବା। ମୁଁ ଏଠି କଡ଼େଇକୁ ଗରମ କରିଦେଇଥିଲି। କଡ଼େଇ ତାତି ସାରିଲାଣି। ମୁଁ ତାପରେ ତେଲ ଦେଇଦେବି। ତେଲ ତାତି ସାରିବା ପରେ ଲଙ୍କା ଦେଇଦେବା। ଏବେ ସେଥିରେ ଜିରା ଦେଇଦେବା। ଜିରା ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଚଲେଇ ନେବା, ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆପଣମାନେ ଏମିତି କାଙ୍କଡ଼ ଆଉ ଆଳୁର ରେସିପିକୁ ବନାନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ହେଇଯାଏ। ପିଆଜ ଆମର ହେଇଗଲାଣି। ଏବେ କାଟିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। କାଙ୍କଡ଼ ଆଉ ଆଳୁକୁ ଦେଇସାରିବା ପରେ ମୁଁ ଏବେ ପିଆଜ ସହିତ କାଙ୍କଡ଼ ଆଳୁକୁ ଭଲ ଭାବରେ ଚଲେଇ ନେବି, ଯେମିତି କାଙ୍କଡ଼ ଆଳୁ ସବୁଆଡ଼େ ତେଲ ଆଉ ପିଆଜ ମିଶିଯିବ। କାଙ୍କଡ଼ ଆଉ ଆଳୁକୁ 5-7 ମିନିଟ୍ ପର୍ଯ୍ୟନ୍ତ ତେଲରେ ଆମେ ଭାଜି ନେବା। କାଙ୍କଡ଼କୁ ଆଉ ଆଳୁକୁ ତେଲରେ ଭାଜିଲେ କାଙ୍କଡ଼ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ ଦେଇଦେଇ ଭଲ ଭାବରେ କାଙ୍କଡ଼ ସହିତ ଚଲେଇ ନେବା। ଦେଖନ୍ତୁ, ଆମର ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ କାଙ୍କଡ଼ ସହିତ ବହୁତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସିଝିବା ପାଇଁ କାଙ୍କଡ଼କୁ ହାଲକେଇକି ପାଣି ଦେଇଦେବା। କାଙ୍କଡ଼ ଆଉ ଆଳୁ ସିଝିବା ପାଇଁ ଆମେ ତ ଏବେ ପାଣି ଦେଇଦେଲେ। ଏବେ ଚାଲନ୍ତୁ ଆମେ 5-10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ଖଣ୍ଡେ ହେଇଗଲାଣି। ଚାଲନ୍ତୁ ଆମେ ଏବେ କଭର୍ କାଢ଼ି ନେବା। ଦେଖନ୍ତୁ, ଭଜା ଆମର ବହୁତ ଭଲ ଭାବରେ ହେଇଯାଇଛି। ଆଳୁ ଆଉ କାଙ୍କଡ଼ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କଭର୍ ନ କରି ଆଉ 2-3 ମିନିଟ୍ କୁକ୍ କରିନେବା। କଭର୍ କାଢ଼ି ମଝିରେ ମଝିରେ କାଙ୍କଡ଼ ଆଳୁ ଭଜାକୁ ଚଲେଇ ନେଉଥିବେ, ନହେଲେ ତଳୁ ସବୁ ଲାଗିଯିବ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ତ ଆମର କାଙ୍କଡ଼ ଆଳୁ ଭଜା ହେଇଗଲାଣି। ଚାଲନ୍ତୁ ଆମେ ଏବେ ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେବା। ଆପଣମାନେ ଏମିତି ଘରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।